ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ନେଇକରି କୋଶଳାଞ୍ଚଳ କେ ଅବହେଲା ହେଇଥିବାର ପ୍ରତିବାଦ ନେ ଆଜି କୋଶଳ ସ୍ୱାଭିମାନ ପଦଯାତ୍ରା ଦେଖବାରକେ ମିଲିଥିଲା। କୋଶଳ ସ୍ୱାଭିମାନ ପଦଯାତ୍ରା ନେ କୋଶଳ ଯୁବ ସମନ୍ୱୟ ସମିତି କେୱାଇସିସି କେନ୍ଦ୍ର କମିଟି କଳାହାଣ୍ଡି ନୁ ବରଗଡ଼କେ କରିଥିଲେ ପଦଯାତ୍ରା। ଇ ପଦଯାତ୍ରାକେ ସମର୍ଥନ ଜଣାଇଥିଲେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଆସୁନ୍ ଦେଖମା, ଇ ପଦଯାତ୍ରାକେ ନେଇକରି ଅଧିକ ସୂଚନା ଦେଉଛନ୍ ଆମର ବରଗଡ଼ ଜିଲ୍ଲା ପ୍ରତିନିଧି ତାପସ ମହାପାତ୍ର।
ଆମେ ଆସିଛୁ ଗାନ୍ଧୀ ଛକଠାରେ କେୱାଇସିସି ତରଫରୁ ପଶ୍ଚିମ ଓଡ଼ିଶାର ପ୍ରତି ଯେଉଁ ଅବହେଳା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି, ସେମାନେ କଳାହାଣ୍ଡିରୁ ବରଗଡ଼କୁ ଆଜି ଆସିକି ପହଞ୍ଚିଛନ୍ତି ପଦଯାତ୍ରା।
ଜିଲ୍ଲା ଯେନ୍ଟାକି ମାନେ ଅନ୍ନପୂର୍ଣ୍ଣା ଭଣ୍ଡାର, ସେ ଜାଗାର ପବିତ୍ର ଭୂମିରୁ ଆଜି ମୁଇଁ ସର୍ବପ୍ରଥମେ ମା ସମଲେଇକୁ ଜୁହାର କରୁଛେଁ, ମା ପାଟଣେଶ୍ୱରୀକୁ ଜୁହାର କରୁଛେଁ। ଆଉ ବିଶେଷ କରି କେନ୍ ଭାଷାରେ ଆଜି ଏ ପବିତ୍ର ଭୂମି ଅନ୍ନପୂର୍ଣ୍ଣା ଭଣ୍ଡାରରୁ ଯେନ୍ ସଂଗଠନ ମାନେ ବରଗଡ଼ରୁ ଆମକୁ ବାହାରି କରି ସମର୍ଥନ ଜଣାଲେ ଆଜ୍ଞା। ଆଉ ଆପଣମାନେ ତ ସବୁ ଜାଣିଛ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆଜି ତ ଆମର ମୁଖ୍ୟ ପ୍ରସଙ୍ଗ ଗୋଟେ ଥିଲା ଯେ ଆଜି ଆମର ଏଇ ଯେ କୋଶଳ ସ୍ୱାଭିମାନ ପଦଯାତ୍ରାରେ ଯେନ୍ଟା କି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 8,17,000 ଆସିଥିଲା, ସେଥିରେ ତ ଆପଣମାନେ ସମସ୍ତେ ଜାଣିଲେ ଯେ ଆମର 7ଟା ଜିଲ୍ଲାରେ ଗୋଟେ ବି ଇନ୍ଦିରା ଆବାସ ନେଇ। କାଣା ପ୍ରକୃତରେ ଏଇ ଏରିଆରେ ଆମର ଘର ପାୱାର ଯୋଗ୍ୟ ହିତାଧିକାରୀ ନାଇଁ ନ। ଆର୍ ମା ଭଉଣୀ ମାନେ ଅଛନ୍, ଭୂମିହୀନ ମା ମାନେ ଅଛନ୍, ସାମ୍ନାରେ ଦେଖିପାରବନ୍। ତ ଇନେ ତାକୁ ନି ଦିଶରା। ଇ ପ୍ରକାରର ବେମାତୃକ ମନୋଭାବ ଇ ସରକାରର ଆମେ କେତେ ଦିନ ତକ ସହମା? ଆମର ନିଯୁକ୍ତି କ୍ଷେତ୍ରରେ ଆଜ୍ଞା ଶିକ୍ଷିତ ଛାତ୍ରଛାତ୍ରୀ ମାନେ ଅଛନ୍ ପଶ୍ଚିମ ଓଡ଼ିଶାରେ, ସେ ଆମର ଛୁଆ ପିଲାମାନଙ୍କର ଉପରେ ବି ତାଙ୍କର ପାତର ଅନ୍ତର ମନୋଭାବ। କେତେଟା ଚିନି କାରଖାନା ଥିଲା, ନିଯୁକ୍ତି ଆମେ ଦେମୁ, ନିଯୁକ୍ତି ଦଉଛୁ ବୋଲିକିରି କହୁଛନ୍ ଆଜ୍ଞା। ଦେଖୁନ୍, ଚିନି କଳ କାରଖାନା ମାନେ ଆମର ପଶ୍ଚିମ ଓଡ଼ିଶାର ଦୁଇ ତିନିଟା କୁହିଗଲାନ। କପା ମିଲ୍ ଯେନ୍ଟା କୋଟନ ପୈଦା ତାମାନେ ଉତ୍ପାଦନ ହେସି ଆମର ସମଗ୍ର ଭାରତରେ, ପ୍ରଥମ ହେଲା ମହାରାଷ୍ଟ୍ର, ଦ୍ୱିତୀୟ ରାଜସ୍ଥାନ, ତୃତୀୟରେ ଆମର ଏଇ ଓଡ଼ିଶା, ପଶ୍ଚିମ ଓଡ଼ିଶା। କିନ୍ତୁ ଏ ଜାଗାରେ ସୂତା କାରଖାନା ନେଇ ହେଇକରି ସେ ଜାଗାରେ ହଉଛେ ଆଜ୍ଞା। ତ ନାନା ପ୍ରକାରର ତାମାନେ ଆମର ପ୍ରତି ଅନ୍ୟାୟ ଅତ୍ୟାଚାର ହଉଛେ। ଆଉ ଏଟାକେ ଆମେ କେତେ ଦିନ ତକ ସହେମା? ସେଥିର୍ଲାଗି ଆପଣମାନେ ଏଇ ପ୍ରକାରର ମାନେ ଆମକୁ ସାହାଯ୍ୟ ସହଯୋଗ କରୁନ୍। ଆଗାମୀ ଦିନରେ ଆପଣମାନଙ୍କର ସାଙ୍ଗେ ଆମେ ମିଶିକରି ନିଶ୍ଚିତ ଭାବେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ନେମା। ଆର୍ ନିଶ୍ଚିତ ଭାବେ ଗୁଟେ ସନ୍ଧ୍ୟା ଏନ୍ତା ସନ୍ଧ୍ୟା ଆସବା ଯେନ୍ଟା କି ସ୍ୱତନ୍ତ୍ର କୋଶଲ ପ୍ରଦେଶର ଅଧିବାସୀ ହେଇକରି ସନ୍ଧ୍ୟା ଦୀପ ଦେଖାମା ମା କୋଶଲେଶ୍ୱରୀକେ। ତ ସେଥିର୍ଲାଗି ସମସ୍ତ ସଂଗଠନର ସମସ୍ତ ଅଧିକାରୀକୁ, ସମସ୍ତ ସଂଗଠନର ମା ଭଉଣୀ ମାନଙ୍କୁ ବିଶେଷ କରି ଆଜି ଆମକୁ ଏତ୍କି ସାହାଯ୍ୟ ସହଯୋଗ କରିଥିବାରୁ ଆପଣମାନଙ୍କୁ ନମନ ବନ୍ଦନ ଜୁହାର କରୁଛେ। ମା ମାନେ ଆମର ପଛେ ଆମେ ଆପଣମାନେ ଟିକେ ଏନ୍ତା ପ୍ରକାରର ସାହାଯ୍ୟ ସହଯୋଗ କରୁଥିବେ, ଆମେ ଆପଣମାନଙ୍କୁ କୋଶଲ ପ୍ରଦେଶ ଦେମୁ ନିଶ୍ଚିତ ଭାବେ। ଏତ୍କି କହିକରି ମୁଇଁ ଆଜି ଆଉ ମୋର ବକ୍ତବ୍ୟକୁ ଏଇନେ ରଖୁଛି।
ଉଦ୍ଦେଶ୍ୟ ରହିছে, ଆପଣଙ୍କ ଡିମାଣ୍ଡ କାଣା ରହିছে, କାଣା କହିବେ?
ହଁ, ଆମର ପଦଯାତ୍ରାଟା ବାହାରିଥିଲା କଳାହାଣ୍ଡି ଭବାନୀପାଟଣା ମାଣିକେଶ୍ୱରୀ ପୀଠଠାରୁ। ଆମର ଉଦ୍ଦେଶ୍ୟଟା ଥିଲା ଯେନ୍ ପ୍ରକାର ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଉପରେ ପାତର ଅନ୍ତର ରଖାଯାଉଛେ, ଏଥିରେ ଗଣମାଧ୍ୟମ ମାଧ୍ୟମରେ, ପେପର ମିଡ଼ିଆ ମାଧ୍ୟମରେ ବାହାରିଥିଲା ଯେନ୍ଟାକି 9ଟା ଜିଲ୍ଲାକେ ସମ୍ପୂର୍ଣ୍ଣ ଭାବରେ ଆବାସ ଯୋଜନା ଘର ଜିରୋ କରାଯାଇଛେ, ଯେନ୍ଟାକି 9ଟା ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଜିରୋ କରାଗଲା। ତାପରେ ପ୍ରତିବାଦ ଏଥିର୍ଲାଗି ହେଇଛେ ଆମର ସ୍ୱାଭିମାନ ଯାତ୍ରା ମାଣିକେଶ୍ୱରୀ ଭବାନୀପାଟଣା ଠାରୁ ବରଗଡ଼ ଜିଲ୍ଲା ପର୍ଯ୍ୟନ୍ତ। ଆମର ଦାବି ରଖିଛୁ ଯେ ପ୍ରକାର ଆମର ପଶ୍ଚିମ ଓଡ଼ିଶାକେ ବୈମତୃକ ମନୋଭାବ ରଖିଛନ୍ ରାଜ୍ୟ ସରକାର, ଯେନ୍ଟାକି ଆମ ହାଇକୋର୍ଟ ବେଞ୍ଚ ଲାଗି, ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେବାର ଲାଗି ସବୁକେ ବାରମ୍ବାର ବୈମତୃକ ମନୋଭାବ ରଖିଥିବାର ଲାଗି, ଏଥିର୍ଲାଗି ଆମର ସ୍ୱାଭିମାନ ପଦଯାତ୍ରା ବାହାରିଛେ। ଏବଂ ସେ ପ୍ରକାର ଯଦି ମନୋଭାବ ରଖିବେ ତାହେଲେ ରାଜ୍ୟ ସରକାର ବୋଲେ ଆଗାମୀ ଦିନରେ ଏ ପଶ୍ଚିମ ଓଡ଼ିଶାର 2 କୋଟି ଜନସାଧାରଣ ନବୀନ ନିବାସରେ ସମ୍ପୂର୍ଣ୍ଣ ଭାବେ ଧସେ ପସେ ବୋଲିକି ଆମେ ଏ ପଦଯାତ୍ରା ମାଧ୍ୟମରେ, ଏ ଆମର ସ୍ୱାଭିମାନ ପଦଯାତ୍ରା ମାଧ୍ୟମରେ ଚେତାବନୀ ଦେଉଛୁ। ଏବଂ ଆମର ଯେନ୍ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ଥିବା, ଯେନ୍ଟା ଭୁବନେଶ୍ୱରରେ କ୍ୟାନ୍ସର ହସ୍ପିଟାଲ ଥାଇକରି ଫେନ୍ କ୍ୟାନ୍ସର ହସ୍ପିଟାଲ ଆମର କ୍ୟାନ୍ସର ଲାଗି ଆମର ରାଜ୍ୟ ସରକାର ଆମର ପ୍ରତି ବୈମତୃକ ମନୋଭାବ ରଖୁଛନ୍। ଏଥିର୍ଲାଗି ଆମର ସ୍ୱାଭିମାନ ଯାତ୍ରା, ଏଥିର୍ଲାଗି ଆମର ପଦଯାତ୍ରା ମେନ୍ ଉଦ୍ଦେଶ୍ୟ ରହୁଛେ ଯେନ୍ ଆମର ଆବାସ ଯୋଜନା ଯେନ୍ 2 କୋଟି ଜନସାଧାରଣ ଲାଗି ଯେନ୍ ଏଥିରେ 9ଟା ଜିଲ୍ଲାକେ ସମ୍ପୂର୍ଣ୍ଣ ଭାବେ ଯେନ୍ ଜିରୋ କରାଯାଇଛେ, ଏଥିର୍ଲାଗି ଆମର ଏ ପଦଯାତ୍ରା ହେ। ଏଟା ଯଦି ବଣ୍ଟନ ନାଇଁ କରବେ ବୋଲେ ଆଗାମୀ ଦିନରେ ଏଥିର୍ଲାଗି ବଡ଼ ଧରଣର ଆନ୍ଦୋଳନ ହେବା। ଆଗାମୀ ଦିନରେ 2 କୋଟି ଜନସାଧାରଣ ନବୀନ ନିବାସକେ ଧସେ ପସେ ବୋଲିକିରି ଆମେ ଚେତାବନୀ ଦେଉଛୁ।
କେତେ ଜଣ ଆପଣ ପଦଯାତ୍ରା କରୁଛନ୍, କାଣା କହିବେ?
ପ୍ରକାର ଆମର ପଶ୍ଚିମ ଓଡ଼ିଶାକେ ମନୋଭାବ ରଖିଛନ୍, ଯେନ୍ତା ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେବାର ଥିଲା, ସେ ଦାବି ରଖିଛନ୍, ନାଇଁ ଦେଲେ, ଆରୁ ହାଇକୋର୍ଟ ବେଞ୍ଚ ଲାଗି ବି ଦାବି ରଖୁଛନ୍, ସେଟାକେ ବି ନାଇଁ ଦେଲେ।
ନା ହେଲା।
ସେଥିର୍ଲାଗି ବାରମ୍ବାର ଆମର ପଶ୍ଚିମ ଓଡ଼ିଶାକେ ବୈମାତୃକ ମନୋଭାବ ରଖୁଥିବା ରାଜ୍ୟ ସରକାର
ସବୁ ଜିଲ୍ଲାକେ 0-0 ଦେଇଛନ୍, ଯାହା ଗୁଟେ ଓଡ଼ିଶା ସରକାରଙ୍କ ହୀନ ମାନସିକତା ବୋଲିକରି ଆମେ ଅନୁମାନ କରୁଛୁ। ତ ଏଟାର ପ୍ରତିବାଦରେ ଗତ 23 ତାରିଖ କଳାହାଣ୍ଡି ମା ମାଣିକେଶ୍ୱରୀ ଠାନୁ 20 ଜଣ କୋଶଲ ସଂଗ୍ରାମୀ ପଦଯାତ୍ରା ମାଧ୍ୟମରେ କୋଶଳ ସ୍ୱାଭିମାନ ପଦଯାତ୍ରା ବାହାର କରି କରି ଆଜି ବରଗଡ଼ ଜିଲ୍ଲା ଗାନ୍ଧୀ ଛକରେ ସମାପନ କରିଛନ୍। ଏଇଟା ପ୍ରଥମ ପର୍ଯ୍ୟାୟ ପଦଯାତ୍ରା। ଏନ୍ତା ପଦଯାତ୍ରା ହେବା ପଶ୍ଚିମ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲା, ପ୍ରତ୍ୟେକଟି ସଦର ମହକୁମା।
ଜୟ ଶ୍ରୀରାମ।
ଆଉ ଯେତେ ଦିନ ତକ ଆମର ହକ୍, ଆମର ଅଧିକାର ଆମେ ନାଇଁ ପାଇଛୁ, ସେତେ ଦିନ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବା।
କାଣା ଡିମାଣ୍ଡ କରୁଛନ୍?
ଆମେ ଡିମାଣ୍ଡ କରୁଛୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବାର 8,17,000 ଘରରୁ କେବଳ 4 ଲକ୍ଷ ଘର ସମାନ ଭାଗ ପଶ୍ଚିମ ଓଡ଼ିଶାକେ ଦିଆଯାଉ ଆଉ ସବୁ ଜିଲ୍ଲାକେ ସମାନ ଭାଗ ଦିଆଯାଉ।
ତ ନାଇଁ ହେଲେ ଆଗାମୀ ଦିନରେ କାଣା ପଦକ୍ଷେପ ନେବେ?
ଆଗାମୀ ଦିନରେ ରାଜ୍ୟ ସରକାର ଦେଖିବେ ଯେ ପଶ୍ଚିମ ଓଡ଼ିଶାର ଏକତା କାଣା ଅଛେ ଆର୍ ପଶ୍ଚିମ ଓଡ଼ିଶାର ଲୋକଙ୍କର ମାନସିକତା କାଣା ଅଛେ। ରାଜ୍ୟ ସରକାର ବ୍ୟାକଫୁଟକେ ଆବା ଲାଗି ବାଧ୍ୟ। ଯଦି ନାଇଁ ହୁଏ ତ ବଡ଼ ଧରଣର ଆନ୍ଦୋଳନ ହେବା, ଏନ୍ତା ତକ କି କୋଶଲ ମହାବନ୍ଦ ହେବାର ତକ ବି ଆମେ।
ବରଗଡ଼ରୁ ତାପସ ମହାପାତ୍ର, ଓଡ଼ିଶା ସମାଚାର।